ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆର୍ ପୁଷ୍ପା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଡାଲମା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ 1/4 କପ୍ ହେବ ମୁଗ ଡାଲିକୁ ଧୋଇ କରି ନେଇଯାଉଛି, ଆଉ 1/4 କପ୍ ହେବ ହରଡ଼ ଡାଲିକୁ ଧୋଇ କରି ନେଇଯାଉଛି, ଆଉ କିଛି ପରିବାକୁ ନେଇଯାଇଛି। ସେଥିରୁ ଆଳୁକୁ ଗୋଟେ ବଡ଼ ସାଇଜ୍ ଆଳୁକୁ କାଟିକି ନେଇଛି, ଗାଜରକୁ ନେଇଛି, ପୋଟଳକୁ ନେଇଯାଇଛି, ଆଉ ଗୋଟେ ବାଇଗଣକୁ କାଟି କରି ନେଇଛି, ଅମୃତଭଣ୍ଡାକୁ ଫାଳ କରି କାଟି ନେଇଯାଇଛି, ଆଉ ଦୁଇଟି ଟମାଟୋକୁ ଦେଇଛି, ଆଉ ଅଦାର କୋରା ବା ଅଦା ଛେଚାକୁ କିଛି ନେଇଯାଉଛି, ଗୋଟେ ଚାମଚ ହେବ, ଗୋଟେ ତେଜପତ୍ରକୁ ନେଉଛି, ଆଉ ଗୋଟେ ଗ୍ଲାସ୍ ହେବ ପାଣି ନେଇଯାଉଛି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଅଧ ଚାମଚ ଦେବା, ଆଉ ଏସବୁକୁ ଭଲ ଭାବେ ଗୋଳାଇକି ଏହାକୁ ପ୍ରେସର କୁକର୍ର ଲିଡ଼୍କୁ କଭର୍ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲମାରେ ସବୁ ପ୍ରକାର ପରିବା ପଡ଼ିପାରିବ। ଆପଣଙ୍କ ପାଖରେ ଯଦି କଞ୍ଚା କଦଳୀ ଅଛି ବା ଆଉ ସାରୁ ଅଛି, ଅନ୍ୟାନ୍ୟ ପରିବା ଅଛି, ଆପଣ ପକାଇ ପାରିବେ। ଦେଖନ୍ତୁ, ମୋର ଗୋଟେ ସିଟି ପରେ ଏଇଠି ଡ଼ାଲମା ଭଲ ଭାବରେ ସିଝିଯାଇଛି। ଡାଲି, ହରଡ଼ ଡାଲି, ମୁଗ ଡାଲି ସବୁ ଭଲ ଭାବେ ସିଝି ଯାଇଛି। ଆପଣଙ୍କୁ ଯଦି ଲାଗୁଛି ଯେ ଡାଲି ସିଝି ନଥିବ, ତ ଆପଣ ଆଉ ଗୋଟେ ସିଟି ବି ଦେଇପାରିବେ। ତ ତା ପାଇଁ ଏବେ ଆମେ ତଡ଼କା ପ୍ରସ୍ତୁତ କରିବା। ଏବେ ଗୋଟେ କରେଇ ନେବା, ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା, ଦୁଇଟି ଶୁଖିଲା ଲଙ୍କା ଦେବା, ଗୋଟା ଜିରା ଗୋଟେ ଚାମଚ ଦେବା, ଆଉ ହିଙ୍ଗ ଦେବା। ଡାଲିରେ ହିଙ୍ଗ ଭଲ ଫ୍ଲେଭର୍ ଆସିଥାଏ। ଆଉ ତାପରେ ସିଝେଇ ରଖିଥିବା ଟମାଟୋକୁ ବି ଦେବା। ତ ସବୁକୁ ଭଲ ଭାବେ ଗୋଳାଇ ନେବା। ଆପଣ ଚାହିଁଲେ ତେଲ ବଦଳରେ ଘିଅରେ ବି କରିପାରିବେ। ଏଇଠି ଆମେ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଗୋଳାଇ ନେବା। ସିଝାଇ ରଖିଥିବା ଡାଲି ପରିବାକୁ ଏବେ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ କହିବା ପାଇଁ ଭୁଲି ଯାଇଥିଲି, ମୁଗ ଡାଲିକୁ ଭାଜି କରି ନେବେ, କଞ୍ଚା ନେବେ ନା। ଏବେ ଆମେ ଭଜା ଜିରା, ଭଜା ଶୁଖିଲା ଲଙ୍କାର ଗୁଣ୍ଡକୁ ଦେଇଦେବା। ଏହି ଗୁଣ୍ଡ ଡାଲମାର ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଏହାପରେ ଆମେ କଟା ଧନିଆ ପତ୍ରକୁ ଦେଇଦେବା। ଏଇଠି ଆମେ ଅଧ ଚାମଚ ଘିଅକୁ ଦେବା। ଘିଅର ବାସ୍ନା ବି ବହୁତ ଭଲ ଆସିଥାଏ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହେଁ, ଆପଣ ସ୍କିପ୍ ବି କରିପାରିବେ। ଏବେ ଆମେ ନଡ଼ିଆ କୋରାକୁ ଦେଇକି ଭଲ ଭାବରେ ଗୋଳାଇ ନେବା। ଏବେ ଆମର ଡାଲମା ପ୍ରସ୍ତୁତ ହୋଇଗଲା, ବିଲକୁଲ ମନ୍ଦିର ଡାଲମା ପରି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ରହିଲି, ଜୟ।